ଘରକୁ ଫେରୁଛୁ। ସବୁ ସରିଯାଇଥିଲା କାମ। ତ ମୋ ସାନ ନଣନ୍ଦ ଆଉ ବଡ଼ ନଣନ୍ଦ ଆଉ ଆମେ ସମସ୍ତେ ମିଶିକି ବାଲେଶ୍ୱର ଆସିଛୁ। ଆମକୁ ଟ୍ରେନରେ ଯିବାର ଥିଲା ଆଉ ବଡ଼ ନଣନ୍ଦଙ୍କ ଘର ସେଇଠି ବାଲେଶ୍ୱରରେ, ତ ସେ ସେଇଠି ଓହ୍ଲେଇଯିବେ। ଆଉ ସାନ ନଣନ୍ଦଙ୍କର ଘର ତ ବାଙ୍ଗାଲୋର, ତ ତାଙ୍କର ସେଠୁ ଟ୍ରେନ୍ ଥିଲା। ତ ଏମାନେ ସମସ୍ତେ ଦୁଇ ଭାଇ ଭଉଣୀ ମିଶିକି ଖାଲି ଢୋଳଉଛନ୍ତି। ମଝିରେ ସାନ ନଣନ୍ଦ ବସିଛନ୍ତି ଆଉ ମୁଁ ବସିଛୁ, ଆମେ ହସୁଥିଲୁ ଦେଖିକି। ଯେବେ ବି ଘରକୁ ଯିବାର ଟାଇମ୍ ଥାଏ, ମନ ବହୁତ ଦୁଃଖ ହୁଏ। ଆଉ ଓଡ଼ିଶାରୁ ଫେରିଲା ବେଳେ ବହୁତ ଦୁଃଖ ଲାଗେ। କିନ୍ତୁ ଯେହେତୁ ନଣନ୍ଦମାନେ ଥିଲେ, ତ ସେମିତି ତଥାପି ଆସିଲା ବେଳେ ମୁଁ ବହୁତ କାନ୍ଦିଛି। ବାପା ମା' ଯେତେବେଳେ ଥିଲେ, ସେତେବେଳେ ସେମାନେ ସବୁବେଳେ ପଚାରୁଥାନ୍ତି କି ଆଉ ଥରେ କେବେ ଆସିବ। ତ ସେଇ ଜିନିଷଟାକୁ ମୁଁ ବହୁତ ମିସ୍ କରୁଥିଲି।
ଆଜି ବାଲେଶ୍ୱର ପହଞ୍ଚିଗଲେ ମୋ ମାମୁଁ ଘର ପାଖରେ।
ଆଉ ଏଠି ପହଞ୍ଚିଗଲା।
ଏଇ ଛକରେ
ନା, ହଁ, ସେଇଠି ଆକୁ ଟିକେ ଯିବା ପାଇଁ ପଡ଼ିବ, ଆକୁ ଯିବା ପାଇଁ ପଡ଼ିବ। ତ ଗାଡ଼ି ତୁମେ ଏଇଠି ରଖିଦିଅ ତାହେଲେ। ହଉ, ଏଇଠି ଥାଉ।
ଆମେ ସେଇ ଗଳିରେ।
ମାମୁଁ ଘରେ ପହଞ୍ଚି ଯାଇଛି ଏବେ। ଏଇଠି ମାଇଁ ହେଉଛି ଖୁଅଉଛନ୍ତି, ମୋ ମାମୁଁ ଝିଅ ଭଉଣୀ ସିଏ। ଏଇଟା ମୋ ଚାଟା ଏଇଠି ରଖିଦେଲି, ପଡ଼ିଯିବ ଯଦି ପୁରା ଛିଡ଼ି ଛତର ହେଇଯିବ ଏକାଥରେ। ଏଇଠି ସବୁ ମୋବାଇଲ ଗୁଡ଼ାକ ରଖିଦିଆହେଇଛି। ସିଏ ଯେତେବେଳେ ଯାହା ଦରକାର ସେଇଠି ରିଙ୍ଗ ହେଲେ ସମସ୍ତେ ଯିଏ ଯାହାର ଉଠାନ୍ତି, ନହେଲେ ଦେଖ ପୁରା ମାନେ ଚାରିଟା ଯାକ ପୁରା ଏଇଠି ପୁରା ଷ୍ଟାଣ୍ଡ ଷ୍ଟିଲ୍। ଆଉ ଏଇଟା ହେଉଛି ମାଇଁ, ଇଏ ମୋ ମାଇଁ, ସାନ ମାଇଁ। ଆଉ ଇଏ ହେଉଛି ମୋ ମାମୁଁ ଝିଅ ଭଉଣୀ, ତା ଦେହ ଭଲ ନାହିଁ, ତାକୁ ସେଇଥିପାଇଁ ମାଇଁ ଖୁଏଇ ଦେଉଛନ୍ତି। ଆଉ ଇଏ ହେଉଛି ମୋ ମାମୁଁ ପୁଅ ଭାଇ, ସିଏ ଏବେ ଖାଇକି ଆସିଲା। ଆଉ ତାପରେ କହିଲା ଆଳୁ ଭଜା ପରଟା ତୁମ ପାଇଁ କରାହେଇଛି ବେବି ନାନୀ, ଖାଇବ ତ ଖାଅ। ମୁଁ କହିଲି ନା ନା, ମୁଁ ଖାଇବିନି, ମୁଁ ପରେ ଖାଇମି। ଆଉ ସେଇଥିପାଇଁ ଟିକେ ଚା ଏଇଟା ପିଉଛି। ବହୁତ ବଢ଼ିଆ ଚା ମାଇଁ ବନାନ୍ତି। ଏଇଟା କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ମୁଁ ଅଳ୍ପ ତ ପିଏ, କିନ୍ତୁ ଟିକେ ପିଏ। ସେ ହେଲା, ହଁ, ଫୋନ୍ କରିବୁ। ଆସୁଛି ମିତୁ, ବୁଝିଲୁ?
କଷ୍ଟ ତାର ପେନ୍ କିଲର ଖାଉଛି 4ଟା ଲେଖା, ସବୁବେଳେ କଥା ସେ କହିବ ଏଠି ବସିଲା ତାର।
ସେଇଥିରେ ମୁଁ ଖୁସି। ହଉ, ମୁଁ ଏଇଟା ଯାଉଛି ଏଠୁ ସରିଗଲା।
ମାମୁଁ ମୋତେ ପିଆଜ ଦେଉଛନ୍ତି, କାରଣ ମୋର ଟ୍ରେନରେ ଟିକେ ଖାଇବା ସହିତ ପିଆଜ ଦରକାର ହୁଏ, ତ ମୁଁ ନେଇକି ଆସିଥିଲି।
ଆଉ ଥରେ କେବେ ଆସିମି କିଛି ଠିକଣା ନାହିଁ। ମୁଁ ଯାଇକି ହଉ ତାହେଲେ ମୁଁ ରହୁଛି, ମାମୁଁ ଘରକୁ ଆସିଥିଲି, ଯାଉଛି। ଇଏ ହେଉଛନ୍ତି ମୋ ସାନ ମାମୁଁ। ସବୁବେଳେ ଯେ କୁହେ ବାଲେଶ୍ୱରରେ ଯେ ମାମୁଁ ରୁହନ୍ତି, ସିଏ ହେଉଛନ୍ତି, ଇଏ ହେଉଛନ୍ତି ମୋ ମାମୁଁ। ଆଉ ଇଏ ମାଇଁ, ମାଇଁ ବାହାର
अच्छा, बंद कर दो ये।
ଏଠି ଆମେ ବାଲେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଥିଲୁ। କନ୍ଦାକଟା ବହୁତ ହେଇଥିଲା। ସବୁଥର ଆସିଲା ବେଳେ ମୋତେ ବହୁତ କାନ୍ଦ ମାଡ଼େ। ଆଗରୁ ତ ମାଇଁ ଛାଡ଼ିବା ପାଇଁ ବି ରିସେପସନ୍ ଆସନ୍ତି, ମାମୁଁ ବି ଆସନ୍ତି। ଏଥର କିଛି ଅସୁବିଧା ଥିଲା। ଆକ୍ଚୁଆଲି ସେ ପିଲାମାନଙ୍କ ଦେହ ଜମା ଭଲ ନାହିଁ, ସେମାନେ ଥ୍ୟାଲାସେମିଆ ପେସେଣ୍ଟ, ତ ତାଙ୍କ ଦେହ ଭଲ ନଥିଲା, ସେଇଥିପାଇଁ ମାମୁଁ ଆସିପାରିଲେନି ଛାଡ଼ିବା ପାଇଁ।
ଏଇଟା ହେଉଛି ବାଲେଶ୍ୱର ରେଲୱେ ଷ୍ଟେସନ।
ନହେଲେ ମାମୁଁ ସବୁଥର ଆସନ୍ତି, ମୋତେ ଟ୍ରେନରେ ପୁରା ବସେଇ ଦେଇକିରି ଯାଆନ୍ତି।
ଆମ ରେଲୱେ ଷ୍ଟେସନ କେତେ ସାଫ ସୁତୁରା।
ଆଉ ଏଇଟା ଆମେ ପହଞ୍ଚି ଯାଇଥିଲୁ। ଆକ୍ଚୁଆଲି ଏଇ ମାମୁଁ ମାଇଁ ମୋ ବାହାଘରଟା ବି ଏଇ ମାମୁଁ କରିଥିଲେ, ତ ସେଇଥିପାଇଁ ମୁଁ କଥା କହୁଥିଲି। ଆଉ ଆସିଲା ବେଳେ ବି ଗୋଟେ ଦିନ ଆଗରୁ ମୁଁ ମାନେ ଆସିକି ଗୋଟେ ଦିନ 2 ଦିନ ଆଗରୁ ଏମିତି ଆସିକି ବାଲେଶ୍ୱରରେ ରହିକି ତାପରେ ମାଇଁ ମୁଁ ଆମେ ଯାଉଥାଉ।
ବାଇ ବାଇ ବାଲେଶ୍ୱର।
ବହୁତ ମାର୍କେଟରେ ଆମେ ସପିଂ କରୁ। ସପିଂ କରିବା ପାଇଁ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ, ତ ମାଇଁକୁ ନେଇକି ମୁଁ ବହୁତ ଯାଉଥାଏ ସପିଂ କରିବା ପାଇଁ। ସେସବୁ ଜିନିଷକୁ ମୁଁ ଏଥର ବହୁତ ମିସ୍ କରେ।
କେମିତି ଲାଗୁଛି ତୁମକୁ?
ମୁଁ ସେଇ ଗାଁରୁ ଯାହା ଯେମିତି ପାରେ ଟିକେ ନେଇକି ପଳେଇ ଆସେ।
ଭଲ ଲାଗୁଛି? ତୁମକୁ ଭୋକ ହେଇଥିଲା ତ?
ଆଉ ବାଲେଶ୍ୱରରେ ଏକା ଏକା ମୋତେ ବୁଲିବା ପାଇଁ ଭଲ ଲାଗେନି।
ଆଉ
ମୁଁ ସେଇଥିପାଇଁ ପ୍ରାୟ
ଥଣ୍ଡା ହେଇଯିବ ନା।
ଆଜି ଥାର୍ସଡେ ପଡ଼ିକି ତୁମେ ଚିକେନ୍ ଖାଇପାରିଲନି।
ହଁ।
ଏଇଠି କ'ଣ କ'ଣ ଦେଇଛି?
ଏଇଟା ପରାଠା।
ପରାଠା।
This is rice.
ତାପରେ ଏଇଟା?
ରାଇସ୍କୁ ବି ଦେଖ।
ତାପରେ ଏଇଟା ହେଉଛି ମିକ୍ସ ଭେଜ୍ ଗୋଟେ।
ଡାଲ, ଏଟା ମିକ୍ସ ଭେଜ୍।
ଗୋଟେ ଡାଲି, ସେଇଟା ମିକ୍ସ ଭେଜ୍। ଏଇଟା ହେଉଛି ଦହି ଆଉ ଆଚାର।
ଏଟା ଗୋଟେ କିଛି ଫ୍ରାଏ।
ଆଉ ମୁଁ ମୋର ଏଇଟା ଆଣିଥିଲି ସ୍ପେଶାଲ ନମକ ଆଉ କଞ୍ଚା ଲଙ୍କା କିଣିକି ଆଣିଥିଲି, ଆଉ ପିଆଜ ବି ଟିକେ କାଟି ଦେଇଛି।
ଏଇଟା ହେଉଛି ପିକଲ୍।
ହେଲା। ହଁ, ଆଉ ମୋଟା ପୁରା ଅଛି ଇଣ୍ଟାକ୍ଟ। ମୁଁ ତାକୁ ଆରମ୍ଭ କରିନି, କାରଣ ମୋତେ ଭୋକ ହେଇନି। ତାପରେ ମୋତେ ଭୋକ ହେଲେ ମୁଁ ମୋର ଖାଇବି। ଆଉ ଏଇଟା ହେଉଛି ମୋର ସିଟ୍। ଏପର୍ଯ୍ୟନ୍ତ ମୁଁ ଶୋଇନି।
ଏଠି ସମସ୍ତେ ମାଉସୀମାନେ ବସିଛନ୍ତି। ଏମାନେ ସବୁ ବୈଷ୍ଣବ ଦେବୀ ଯାଇଛନ୍ତି। ଏଠି ଜଣେ ମାଉସୀ ବସିଛନ୍ତି, ସିଏ ବ୍ରହ୍ମପୁର, ମାନେ ବ୍ରହ୍ମପୁର ସାଇଡ଼ର ଲୋକ। ତାଙ୍କ ସାଙ୍ଗରେ ବସିକିରି ମୋର ଟାଇମ୍ ପାସ୍ କରିବାର ଅଛି ଆଉ।
700 800 में ओला यहीं पे पहुंचेगा आपके सामने।
ठीक है, उसका भी अब खर्चा आने लगा है।
वो मैडम नहीं होते तो मैं मेट्रो जाता। अभी ये दो लगेज उन्होंने बढ़ा दी।
ବହୁତ ଟାଇମ୍ ସ୍ପେଣ୍ଡ କରିଛୁ, କିନ୍ତୁ ଏବେ
खिंचवा लो, फोटो खिंचवा लो।
ଆସିଲା ବେଳେ ମୁଁ ତାଙ୍କ ଘରେ
ଘରକୁ ଆସିଗଲେ ରିଟର୍ନ।
हाँ, ଆସିଗଲେ।
ସେପଟେ ସବୁ ଜିନିଷ ସବୁ ମୁଁ
ଚଲୋ।
This is the taxi.
ଏଠି ଆମେ ପହଞ୍ଚି ଯାଇଥିଲେ ଦିଲ୍ଲୀ ରେଲୱେ ଷ୍ଟେସନରୁ ପୁଣି ଟ୍ୟାକ୍ସି କରିକି ସେଟା ଘରକୁ ଆମେ ଆସୁଛୁ। ପିଲାମାନେ ଏଠି ୱେଟ୍ କରିଥିଲେ, ବାପା ମାମା କେବେ ଆସିବେ। ମୋତେ ଓଡ଼ିଶା ଗଲାବେଳେ ତ ବହୁତ ଖୁସି ଲାଗେ। ଫେରିଲା ବେଳେ ବହୁତ ଦୁଃଖ ହେଇଯାଏ ମୁଁ, କାରଣ କେତେବେଳେ ଯିବାର ହୁଏ ତା କିଛି ଠିକ୍ ମାନେ ଠିକ୍ ନଥାଏ। ଆମ ନିଜ ଗାଁ ମାଟି ପାଣି ପବନ ସବୁଦିନ ମୋତେ ବହୁତ ଆଟାଚମେଣ୍ଟ ତା ସହିତ ମୋର ଅଛି। ମୁଁ କେବେ ବି ମାନେ ଏଠି ତ ମୋତେ କେବେ ବି ଭଲ ଲାଗେନା, ଖାଲି ରହିବା ପାଇଁ ବାଧ୍ୟତା ରହିବାକୁ ପଡ଼ୁଛି। ନହେଲେ ମୋତେ ମୋର ସବୁବେଳେ ଆମ ସେପଟର ଜିନିଷ, ଖାଦ୍ୟ ହଉ କି ଯାହା ବି ଜିନିଷ ହଉ, ମୋତେ ସେଇଟା ହିଁ ବହୁତ ପସନ୍ଦ। ତ ଏଇଟା ମୋର ବ୍ଲଗ୍ ଥିଲା ରିଟର୍ନ ବ୍ୟାକ୍।